ଆଉ ଏ ଚପ କାରି କିରେ?
ଆଇର।
ଦେଖିଲୁ ଦେଖିଲୁ, ଏଟା କିଏ କରିକି ଦେଇଛି?
ଆଇ।
ତୋ ଆଈ କରିକି ଦେଇଛି?
ହଁ।
ଆଉ ନାଇଁ ବେ, ତୋ ମାମା କରିଛନ୍ତି। ତୁ କେମିତି ଜାଣିଲୁ?
ଆଈ ପୁରଟା ଦେଇଛି, ମାମା ଛାଣିଛନ୍ତି।
ତାହେଲେ ତୋ ଆଈ ପୁର କରିକି ଦେଇଛି।
ହୁଁ, ଆଈର ପୁର କିନ୍ତୁ ମାମାଙ୍କ ଛଣା।
ହଁ। ହଁ ତ, ଆଈ ପୁର ଟେଷ୍ଟ।
ହଁ, ମାମା, ମୁଁ ସେ ଭାବୁଛି ଆଉ ମାମାଙ୍କ ତ ଏତେ ଟେଷ୍ଟ ନଥାନ୍ତା।
ଆଳୁ ଚପ ବୋଲି ତାର ଟେଷ୍ଟ ଅଛି ଆଉ, ନାଇଁ କି?
ଏମିତି ଟିକେ କରୁଛନ୍ତି ଆଉ।
ସେ ମାମାକୁ ବି ପକେଇବନି, ସେମିତି ଟିକେ କରୁଛନ୍ତି ଆଉ, କିନ୍ତୁ ଆଈ ଭଲ କରୁଛି।
ତୋ ଅଜାଙ୍କର ବରା?
ଅଜାଙ୍କର ସେତେ ଖାସ୍ ନୁହଁ, ଏମିତି ଆଉ।
କିନ୍ତୁ ଚପଟା ଏଇଟା ବଢିଆ ଲାଗୁଛି ନା?
ଭଲ ଲାଗୁଛି ଆଉ, ସମୋସା ଆଉ ଚପଟା ଆଉ।
ସମୋସା।
ପିଆଜିଟା ଭଲ ଲାଗୁନି ସେତେ।
ପିଆଜି ବି ଟେଷ୍ଟି।
ମତେ କିନ୍ତୁ ନୁହଁ, ମୋ ଫେଭରାଇଟ୍ ନୁହଁ।
ତୋର ଖାଲି ଆଇ ଚପ ଭଲ ଲାଗୁଛି ଆଉ।
ଆଉ ଆଇ ଯୋଉ ଚଟନି କରୁନି କି, ସେଇଟା ଭଲ ଲାଗୁଛି।
ରାଗ ରାଗ ଚଟନି।
ଆସ, କିଏ ଖାଇବ।
ଆସ ଆସ, କିଏ ଖାଇବ।
ମୁଁ ଆଇ ଦେଇଛି।
ଆସ ଆସ, କିଏ ଖାଇବ।
ଆମ ପୁଅର ଆଇ ଦେଇଛି। ରାତିରେ ଲାଗିଛି ପ୍ରୋଜେକ୍ଟ ତିଆରି କରିବ ବୋଲି। ଘର ବିଲ୍ଡର ହବ ତ, ଘର ତିଆରି କରିବ। କେତେ ମହଲା କରିବୁ?
ମୁଁ ତିନି ମହଲା।
ତିନି ମହଲା ବିଲ୍ଡିଂଟା କରିବୁ। ତମ ସାର୍ କହିଛନ୍ତି ପ୍ରୋଜେକ୍ଟ କରିବାକୁ?
ହଁ ପରା, ଗୋଟେ ମହଲା କରିଛନ୍ତି।
ଗୋଟେ ମହଲା।
ମହଲା କରିଦେବି, ସେମାନେ ରହିଯିବେ।
ସାର୍ ମାନେ ରହିବେ। ଓହୋ। କୋଉଠିକି ଯିବା କୁହ?
ହଁ।
କୋଉଠିକି ଯିବା?
ଆଗରେ ଚାଲ।
ଆମେ ନୟାଗଡ଼ରେ ଦେଖ ଗୁପଚୁପ ପାଇଁ ଆଇଛୁ।
ଆମେ ଦେଖ ଏଠି ନୟାଗଡ଼ରେ ଗୁପଚୁପ ଖାଇବୁ ବୋଲି ଆସିଛୁ। ଆମେ ଏବେ ଖୋଜୁଛୁ ଏଇ ଯୋଉ ଆଗରେ ଗୋଟେ ଗୁପଚୁପ ଦୋକାନ ଅଛି, ସେଠି ଭଲ ଗୁପଚୁପ।
ଭାଉଜ ଆମର ଗୁପଚୁପ ବନଉଛନ୍ତି, ପୁରା ଦେଇକି ଗୁପଚୁପ ବନା। ପୁତୁରା ଆମର ରେଡି ହଉଛି ଗୁପଚୁପ ଖାଇବ ବୋଲି।
ଦେଖିବା ଗୁପଚୁପଟା କେମିତି ଲାଗୁଛି, ଟେଷ୍ଟ କରିବା।
କରିବ?
ହଁ, ଆଗରୁ ତ ଭଲ ଲାଗୁଥିଲା, ଏବେ କଣ ଲାଗୁଛି ଦେଖିଦେବା ଟିକେ।
ପିତା ଲାଗୁଛି, ଖଟା ଲାଗୁଛି?
ହଁ, ଯଦି ମିଠା ହଉଥିବ ତାହେଲେ ଆଉ।
ଚିନି ଟିକେ ପକେଇଦବା କି?
ଚୁପ୍ ତ ଖଟା ଖଟା ଆଉ।
ଯଦି ଖଟା ଲାଗିବନି, ସେ ଚାରି ପାଞ୍ଚଟାରେ ମିଠା ପକେଇ ଦେଇଥିବ।
ହଉ, ଦେଖିବା। ହଉ, ଖାଇସାରିକି ଆମେ ଟେଷ୍ଟ କରିଦବା ଆଉ।
ହୁଁ, ତେନ୍ତୁଳି ଜାଗାରେ ଆମ୍ବ ପକେଇ ଦେଇଥିବ।
ଏଥିରେ ମଶା ଯୋଡ଼େ ଛାଡ଼ିଦେବି କି?
ନାଇଁ ନାଇଁ।
ମଶା ପ୍ରବଳ ନୟାଗଡ଼ରେ, ମଶା ପ୍ରବଳ। ଆସ, କିଏ ନବ?
ନୟାଗଡ଼ ମଶା ହେଲା।
କିଏ ନବ? କିଲେ କିଲେ ନବ ବୋଲେ ବି ଆମେ ଓଜନ କରିକି ଦେଇଦେବୁ ମାଗଣାରେ।
ମାଗେଣା। ଯଦି କୁଇଣ୍ଟାଲଟେ ନବ, ଟଙ୍କାଟେ।
ଟଙ୍କାଟେ। ଓହୋ, ଆମ ପୁଅ ମଶା ବିକିବ।
ସେଟା କିଛି କରିପାରିବନି, ମଶା ହେଇଯିବ।
ହଁ, ତମେ କଣ କିଛି କରିପାରିବ?
ନୟାଗଡ଼ରେ ମଶା ପ୍ରବଳ ବୋଲି ଆଉ।
ନୟାଗଡ଼ ମଶା।
ଆସ, କିଏ ନବ ନା?
ନୟାଗଡ଼କୁ ଯିଏ ଆସିବ ସେ ମରିବ। ବହୁତ ମଶା ଏଠି, ଡେଙ୍ଗୁ ହେକା ମାଲାରିଆ ହେଇକା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଖାଉଛୁ ଗୁପଚୁପ।
ଦେଖ ମୋ ଗୁପଚୁପ କେମିତି ପୁରା ଠିକ ଠାକ ପୁର ହେଇଗଲା।
ଦେଖନ୍ତୁ, ଏଠି ଗୁପଚୁପ, ଆପଣ ଯଦି ଖାଇବେ ଆସନ୍ତୁ।
ଚୁପ୍ ଚୁପ୍।
ଚୁପ୍ ଚୁପ୍।
ଦେଖ, ଗୁପଚୁପରେ ପୁରା ପୁର
ଗୁପଚୁପ ଯିଏ ଖାଇବ ସେ ଚୁପ୍ ଚୁପ୍ ହେଇକି ରହିବ।
ଠିକ ଠାକ ହେଇଗଲା ମୋର।
ପୁରା ରେଡି କରୁଛୁ।
ପୁରା ରେଡି ଗୁପଚୁପ ହେଇଗଲା ଆଉ ଏବେ ଚାଲ ଖାଇବା ଆଉ।
ଖାଇବା ଷ୍ଟାର୍ଟ କର।
ମଶା ତ ଆଡ଼େ ଖାଇଯାଉଛନ୍ତି, ଗୁପଚୁପ କ'ଣ ଖାଇବ ତମେ? ହାଏ ହାଏ ହାଏ।
ତମଠୁ ଖାଇବା ଦେଖେଇ ଦିଅ ଖାଇକି।
ହୁଁ, ଚୁପ୍ ଚୁପ୍ ଖା, ଦେଖିକି ଦେଖି। ଏ ପୁଅ, ଗୁପଚୁପ ତ ଖାଇସାରିଲୁଣି, ସାରିବଣି ଦେଖ। ସମସ୍ତେ ମିଶିକି ପିଇଛୁ।
ଦେଖ ଦେଖ, ପିଉଛନ୍ତି।
ପିଇ ଯାଅ, ପିଇ ଯାଅ।
ପିଇ ଯାଅ।
ପିଇ ଯାଅ, ଗ୍ୟାସ୍ ହବ, ଦେଇଦିଅ।
ଆଉ ଦେଇବନି।
ପେଟ ଗ୍ୟାସ୍ ହବ।
ଘରର ଚାଉଳ ପାଣି ଭଲ ଲାଗେନି, କିନ୍ତୁ ବାହାରର ବଢିଆ ଟେଷ୍ଟି ଲାଗୁଛି।
କେମିତି ଲାଗିଲା ଗୁପଚୁପ?
ବଢିଆ ଲାଗିଲା।
ବଢିଆ ଲାଗିଲା। ରାଗ ଟିକେ ହେଲେ ବି ଚଳିବ।
ଚଳିଯିବ, ଆଡଜଷ୍ଟ।
ଆଡଜଷ୍ଟ କରିଦିଅ, ଘରେ ହେଲେ ଆଡଜଷ୍ଟ ହବନି।
ନା ନା।
ଓହୋ।